ଠକେଇର ନୂଆ ଟ୍ରେଣ୍ଡ। ସେକ୍ସଟର୍ସନ ନାଁରେ ଆସୁଛି ଫୋନ୍ କଲ୍। ପୋଲିସ କହି କରୁଛନ୍ତି ବ୍ଲାକମେଲିଂ। ପିଲାଠୁ ନେଇ ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ। ହାଣ୍ଡିଆ ପାଇଁ ସାଇବର ଠକେଇ। 7 ମାସରେ ଲୁଟିଲେ 37 କୋଟି। ହ୍ୟାଲୋ, ଆମେ କ୍ରାଇମବ୍ରାଞ୍ଚର ସାଇବର ସେଲ୍ରୁ କହୁଛୁ। ଆପଣ ନିଜ ମୋବାଇଲ ଫୋନ୍ରେ ଅଶ୍ଳୀଳ ଭିଡିଓ ଦେଖୁଛନ୍ତି। ଆପଣଙ୍କ ନାଁରେ କେସ୍ ହୋଇଛି। ମାମଲା ରଫା ଦଫା ପାଇଁ ଟଙ୍କା ଦିଅ, ନହେଲେ ଗିରଫ କରିବୁ। ସାଇବର ପୋଲିସର ପରିଚୟ ଦେଇ ଏଭଳି ଧମକ ଦେଉଛନ୍ତି ସାଇବର ଠକ। ହିନ୍ଦୀରେ କଥା ହେଉଛନ୍ତି, ଭୟଭୀତ କରି ଲୋକଙ୍କଠାରୁ ହଡ଼ପ କରୁଛନ୍ତି ଟଙ୍କା। ଭିଡିଓ କଲ୍ କିମ୍ବା ଅନ୍ୟ ମାଧ୍ୟମରେ ଅଶ୍ଳୀଳ ଭିଡିଓ ଦେଖୁଥିବା ଅଭିଯୋଗ ଆଣି ଲୋକଙ୍କୁ ଦେଉଛନ୍ତି ଧମକ। ଏଭଳି ଠକେଇ ସମ୍ପର୍କିତ ଏବେ ସୁଦ୍ଧା 10ଟି ମାମଲା ରୁଜୁ କରିଛି ସାଇବର ଥାନା ପୋଲିସ।
ଯୁବବର୍ଗମାନଙ୍କୁ ବେଶୀ କଲ୍ ଆସୁଛି ଯେ ଆପଣମାନେ ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି କିମ୍ବା ଆପଣ ଏଇ ଇଲିଗାଲ୍ ୱେବସାଇଟ୍ ଆକ୍ସେସ୍ କରିଥିଲେ, ସେଥିପାଇଁ ଆମେ କ୍ରାଇମବ୍ରାଞ୍ଚରୁ କହୁଛୁ। କେତେବେଳେ ପ୍ରାୟତଃ ସେମାନେ ହିନ୍ଦୀରେ କଥା ହେଉଛନ୍ତି। ସେ call most of the time ସେମାନେ କ୍ରାଇମବ୍ରାଞ୍ଚ କହୁଛନ୍ତି କିମ୍ବା ଭୁବନେଶ୍ୱର ସାଇବର କ୍ରାଇମ୍ ଥାନା ଏମିତି ବି ନାଁ ମଧ୍ୟ ନେଇଛନ୍ତି। ତ ଆପଣ ଏଇଟା କରିକି ପଇସା ନଦେଲେ ଆପଣଙ୍କୁ ଆରେଷ୍ଟ କରାଯିବ ବୋଲି ସେମାନଙ୍କୁ ଭୟ ଦେଖେଇକି ମଧ୍ୟ ତାଙ୍କୁ ଏକ୍ସଟୋର୍ଟ କରାହେଉଛି। କମ୍ ଆମାଉଣ୍ଟର ରହୁଛି, କିନ୍ତୁ ଲୋକମାନେ ଲୋକ ଲଜ୍ଜା ଭୟର ଥାନାକୁ ରିପୋର୍ଟ କରୁନାହାନ୍ତି ଆଉ ପଇସା ମଧ୍ୟ ଦେଇ ଦେଉଛନ୍ତି। କାଲି ମଧ୍ୟ କମ୍ପ୍ଲେନ୍ ଆସିଥିଲା, ଜଣେ 5000 ଟଙ୍କା ଦେଇଛନ୍ତି ବୋଲି। ଜଣେ ସିନିୟର ସିଟିଜେନ୍, ତାଙ୍କୁ ପାଖାପାଖି 72 ବର୍ଷ ବୟସ, ତାଙ୍କୁ ଏମିତି କଲ୍ ଆସିଥିଲା। ସେ ଡରିକି 5000 ଟଙ୍କା ଦେଇଦେଲେ। ପରେ ରିଏଲାଇଜ୍ କଲେ ଯେ ନାଇଁ, ଏଇଟା ଫ୍ରଡ଼୍ ଥିଲା ବୋଲି।
ସେପଟେ ମ୍ୟୁଲ୍ ଆକାଉଣ୍ଟ ଜରିଆରେ 15 ଲକ୍ଷ ଟଙ୍କା ସାଇବର ଠକେଇ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ମୟୂରଭଞ୍ଜ ଅଞ୍ଚଳର ରାଜେନ୍ଦ୍ର ସିଂ। ଅଭିଯୋଗକାରୀଙ୍କୁ ଫେସବୁକ୍ ବିଜ୍ଞାପନ ମାଧ୍ୟମରେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ କ୍ରେଡିଟ୍ କାର୍ଡ ଅଫର ଦେଖାଇ ଏକ ଲିଙ୍କ ପଠାଇଥିଲେ। ହ୍ୱାଟ୍ସଆପ୍ରେ ଏକ ଲିଙ୍କ ପଠାଇ ଦୁଇଟି ପର୍ଯ୍ୟାୟରେ ଲୁଟିଥିଲା 15 ଲକ୍ଷ ଟଙ୍କା। ସବୁଠୁ ଚକିତ କରିଦେବା ଭଳି ତଥ୍ୟ ହେଉଛି, ରାଜେନ୍ଦ୍ର ସିଂ ଜଣେ ଦିନ ମଜୁରିଆ ଭାବେ କାମ କରେ। ବାଲେଶ୍ୱର ଅଞ୍ଚଳର ଜଣେ ଏଜେଣ୍ଟ ମାଧ୍ୟମରେ ତାଙ୍କ ନାମରେ ମ୍ୟୁଲ୍ ଆକାଉଣ୍ଟ ଖୋଲାଯାଇଥିବା ସୂଚନା ମିଳିଛି। ଏଥିପାଇଁ ରାଜେନ୍ଦ୍ରଙ୍କୁ ହାଣ୍ଡିଆ ପିଇବାକୁ ଦେଇଥିଲା ସାଇବର ଏଜେଣ୍ଟ। ଅଭିଯୁକ୍ତ ନିଜ ନାମରେ ପ୍ରାୟ ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟ ଖୋଲି ଏଜେଣ୍ଟକୁ ଦେଇଥିବା ତଦନ୍ତରେ ସାମ୍ନାକୁ ଆସିଛି। ଏହି ଆକାଉଣ୍ଟଗୁଡ଼ିକୁ ସାଇବର ଠକେଇରେ ବ୍ୟବହାର କରାଯାଉଥିବା ସୂଚନା ଦେଇଛି ପୋଲିସ।
ମୟୂରଭଞ୍ଜ ଝାରପୋଖରିଆରୁ ଜଣେ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର, ଆମର କେସ୍ ନମ୍ବର 117/2025ରେ ଇନଭଲ୍ଭ ଥିବା ଜଣେ mule account holder Rajendra Singh son of Srikanth Singh, ତାଙ୍କୁ ଆରେଷ୍ଟ କରିଛୁ। ସେ ଲୋକ ଆକାଉଣ୍ଟକୁ ତାକୁ ଖୋଲିବା ପାଇଁ ଲିପୁ ବୋଲି ବାଲେଶ୍ୱରର ଜଣେ ତାକୁ ଆସିକି କଣ୍ଟାକ୍ଟ କରିଥିଲା ଆଉ ଏତିକି ଆକାଉଣ୍ଟ ଦେଲେ ତୁ ପାଇବୁ ପଇସା ବୋଲି ତାକୁ କିଛି ବେନିଫିଟ୍ସ, ଯେମିତିକି ଲୋକାଲ୍ ହାଣ୍ଡିଆ, ତାକୁ ଦେଶୀ ମଦ ସହିତ ତାକୁ 6000 ଟଙ୍କା ସେ ଦେଇଥିଲା, ଯେଉଁଥିରେ ସେ ନିଜର ଫାର୍ଷ୍ଟ ଗୋଟେ ଆକାଉଣ୍ଟ, ତାପରେ ଆଉ ପାଞ୍ଚଟା ଆକାଉଣ୍ଟ ଖୋଲିକି ସେ ତାକୁ ଡିଫରେଣ୍ଟ ପିରିୟଡ଼ରେ ସବୁ ଦେଇଛି ଆକାଉଣ୍ଟ।
ସାଇବର ଅପରାଧୀଙ୍କ ନଜରରେ ସ୍ମାର୍ଟ ସିଟି। ବରିଷ୍ଠ ନାଗରିକ ବନୁଛନ୍ତି ସବ୍ ଟାର୍ଗେଟ। ଗଲା 7 ମାସରେ ଭୁବନେଶ୍ୱରରୁ 37 କୋଟି ଟଙ୍କା ଲୁଟିଲେଣି। ୟା ଭିତରୁ 3 କୋଟି 75 ଲକ୍ଷ ଟଙ୍କା ଫେରି ପାଇବାକୁ ସକ୍ଷମ ହୋଇଛି ପୋଲିସ। ନିବେଶ ଓ ଟଙ୍କା ଡବଲର ପ୍ରଲୋଭନ ଦେଖାଇ ଜାଲ ବିଛାଉଛନ୍ତି ସାଇବର ଠକ। ସାବଧାନ ନ ରହିଲେ ଆପଣ ପାଲଟି ପାରନ୍ତି ଏମାନଙ୍କ ଆଗାମୀ ଶିକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧଚରଣ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।